ସହର ମୁହାଁ ହାତୀପଲ, ହାତୀ କଲା ଲିଙ୍ଗରାଜଙ୍କର ଦର୍ଶନ। ଆଉ ନାକେଦମ ହେଲାଣି ଜଙ୍ଗଲର ବନ ବିଭାଗ। ରାତି ତମାମ ରାଜଧାନୀ ଭିତରେ ଘୁରି ବୁଲୁଛି ହାତୀ। ଗୋଟିଏ ସ୍ଥାନରୁ ବିଭିନ୍ନ ସ୍ଥାନକୁ ଘୁରି ବୁଲୁଥିଲା ଏହି ହାତୀଟି। ଦନ୍ତା ହାତୀଟି ସହର ମଧ୍ୟରେ ଯିବାବେଳେ ବନ ବିଭାଗ ତାର ତତ୍ପରତା ଦେଖାଇଛି। ଲୋକମାନଙ୍କୁ ଘରୁ ନ ବାହାରିବାକୁ ସତର୍କ ମଧ୍ୟ କରାଇଥିଲା ବନ ବିଭାଗ। ହାତୀଟି ସହର ମଧ୍ୟରେ ପାର ହେଉଥିବା ବେଳେ ତାର ସାମ୍ନାକୁ ନ ଆସିବାକୁ କହୁଥିଲା ବନ ବିଭାଗ ଟିମ୍। ଏହାପରେ ହାତୀଟି ସୁନ୍ଦରପଦା ରେଲୱେ ଟ୍ରାକ୍ ଦେଇ ପୋଖରୀପୁଟ ଅଞ୍ଚଳରେ ଥିବା ଜାଣିବାକୁ ପାଇଥିଲା ବନ ବିଭାଗ ଟିମ୍, ଆଉ ସେଠାରେ ପହଞ୍ଚିଥିଲା। ହାତୀ ଗୋଡ଼ାଇବା ଟିମ୍ ସହ ସାମିଲ ହୋଇଥିଲେ ଟ୍ରାଙ୍କୁଲାଇଜ ଦଳ। ଆଗରେ ହାତୀ ଚାଲୁଥିବା ବେଳେ ଏହାକୁ ଗୋଡ଼ାଇବାକୁ ପଛରେ ପଛରେ ବନ ବିଭାଗ ଓ ପୋଲିସ ଟିମ୍ ଚାଲିଥିଲେ। ହାତୀକୁ ଘୋଡ଼ାଇବାରେ ପ୍ରାୟ 3 ଘଣ୍ଟାରୁ ଅଧିକ ସମୟ ଲାଗିଥିଲା। ଏବେ ହାତୀଟି ପାତ୍ରପଡ଼ା ଅଞ୍ଚଳରେ ଥିବା ଜଣାପଡ଼ିଛି। ଦିନବେଳା ପିପିଲିରେ ଥିବା ଏହି ହାତୀଟିକୁ ଧଉଳିକୁ ଯାଉଥିବାର ଜାଣିଥିଲେ। ଏହାପରେ ଗ୍ୟାରେଜ ଛକ ଦେଇ ହାତୀ ଲିଙ୍ଗରାଜ ମନ୍ଦିର ନିକଟରେ ପହଞ୍ଚିଥିଲା। ଏହାପରେ ହାତୀଟି ପହଞ୍ଚିଥିଲା ସୁନ୍ଦରପଦା ଅଞ୍ଚଳରେ। ଆଗରେ ହାତୀ ଚାଲୁଥିବା ବେଳେ ଏହାକୁ ଘୋଡ଼ାଇବାକୁ ପଛେ ପଛେ ବନ ବିଭାଗ ଓ ପୋଲିସ ଟିମ୍ ଚାଲିଥିଲେ। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।